ଓ୍ବକଫ୍ ସଂଶୋଧନ ଆଇନ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କିଛି ଧାରାରେ ରୋକ୍ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ସହ ରାଜସ୍ୱ ରେକର୍ଡ ସମ୍ବନ୍ଧୀୟ ଧାରା ଉପରେ ରୋକ୍। ନୂଆ ଅବକାରୀ ନୀତି ନେଇ ଆଜି ହେବ ମାନସ ମନ୍ଥନ। ନୀତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୁଇ ରାଜ୍ୟକୁ ଗସ୍ତ କରି ପ୍ରସ୍ତୁତ ହୋଇଥିବା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ କରିବ ଉପସ୍ଥାପନ। ଅବକାରୀ ସହ ଆଇନ, ପୂର୍ତ୍ତ ଓ ଖଣି ବିଭାଗ ସହ ଆଲୋଚନା କରିବେ ସିଏମ୍। ଆସନ୍ତା 19ରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଇଁ ହେବ ଆବେଦନ। ଓଡ଼ିଶା edistrict.odisha.gov.in ରେ ଅନଲାଇନରେ କରିପାରିବେ ଆବେଦନ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଓ ବିବାହିତ ମହିଳା ଆବେଦନ ପାଇଁ ଯୋଗ୍ୟ। ଭୁଷୁଡୁଛି ମାଓଗଡ଼, ଭାଙ୍ଗୁଛି ନକ୍ସଲଙ୍କ ଅଣ୍ଟା। ଝାଡ଼ଖଣ୍ଡରେ ପୁଣି ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ଟଳିଲେ 4 ହାର୍ଡକୋର ମାଓବାଦୀ। ମୃତ ନକ୍ସଲ ସହଦେବ ମୁଣ୍ଡରେ 1 କୋଟିର ପୁରସ୍କାର। 3 AK-47 ସହ ଇନସାସ୍ ରାଇଫଲ ଜବତ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସାରା ଦେଶ ମାଓ ମୁକ୍ତ ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଜି କୋଲକାତାରେ ସଂଯୁକ୍ତ କମାଣ୍ଡର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପରେ ବିହାର ଯାଇ 36,000 କୋଟି ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ ସହ ଜାତୀୟ ମଖନା ବୋର୍ଡର କରିବେ ଉଦ୍ଘାଟନ। ପିଏମ୍ ଆବାସ ଯୋଜନାରେ 40,000ରୁ ଅଧିକ ଲାଭାନ୍ୱିତଙ୍କ ପାଇଁ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ମୟୂରଭଞ୍ଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବାରିପଦାରେ 1 କୋଟି ବ୍ୟୟରେ ନିର୍ମିତ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ବିଲ୍ଡିଂର କଲେ ଉଦ୍ଘାଟନ। ଛଉ ପଡ଼ିଆ ସହ ଜୁବୁଲି ପାର୍କ ଓ ଝିଞ୍ଜିର ବନ୍ଧର ନବୀକରଣର କଲେ ଭିତ୍ତିପ୍ରସ୍ତର। ସାଙ୍ଗରେ ଅଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ 3 ସାଂସଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।